ଭାରତ ଏବଂ ଆମେରିକା ମଧ୍ୟରେ ଉତ୍ତେଜନାର ପରିସ୍ଥିତି ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଭାରତ ଉପରେ 25% ଶୁଳ୍କ ଲାଗୁ କରିଥିଲେ, କିନ୍ତୁ ଏହାପରେ ସେ ଆଉ 25% ଅତିରିକ୍ତ ଶୁଳ୍କ ଲାଗୁ କରିଛନ୍ତି। ଏହିପରି ମୋଟ ଶୁଳ୍କ 50%ରେ ପହଞ୍ଚି। ସେପଟେ ଟାରିଫ ବିବାଦର ସମାଧାନ ନ ହେବା ଯାଏଁ ଭାରତ ସହିତ ପ୍ରସ୍ତାବିତ ବ୍ୟବସାୟିକ ଆଲୋଚନା ହେବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ମୋଦି, ଲୁଲା, ଡୋଭାଲ, ପୁଟିନଙ୍କ ଆଲୋଚନା ଏବଂ ମୋଦିଙ୍କ ଆଗାମୀ ଚୀନ ଗସ୍ତ ଆମେରିକାକୁ ଏକ କଡ଼ା ସନ୍ଦେଶ ଦେଇଛି। ଏବେ ଟାରିଫ ୱାର ଭିତରେ ଦୁଇ ଦେଶର ସମ୍ପର୍କ କ'ଣ ରହିବ, ତାହା ପ୍ରଶ୍ନ ଘେରରେ ରହିଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଦେଶ ଦୁନିଆରେ ଆମର ଲିଡ୍ ଷ୍ଟୋରି ରହିଛି ଟାରିଫ ୱାର, ବିପଦରେ ବର୍ଷ ବର୍ଷର ପରିଶ୍ରମ। ଏ ସମ୍ପର୍କରେ ଆଲୋଚନା କରିବା, ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ସେନାକୁ ମିଳିବ ପ୍ରଥମ ସ୍ୱଦେଶୀ ମିଡିୟମ ମେସିନ ଗନ୍। ମିନିଟ୍ ପ୍ରତି 800 ରାଉଣ୍ଡ କରିବ ଫାୟାର, 1800 ମିଟର ଲକ୍ଷ୍ୟଭେଦ କରିବ। 17 କୋଟିରେ ହାଇଦ୍ରାବାଦର ଲୋକେଶ ମେସିନ୍କୁ ଅର୍ଡର। ଇସ୍ରାଏଲ୍-ହମାସ ଯୁଦ୍ଧକୁ ନେଇ ବଡ଼ ଖବର। ଆହୁରି ଘମାଘୋଟ ହେବ ଲଢ଼େଇ, ସମ୍ପୂର୍ଣ୍ଣ ଗାଜା ଦଖଲ କରିବ ଇସ୍ରାଏଲ। ନେତନ୍ୟାହୁଙ୍କ ପ୍ରସ୍ତାବକୁ ସୁରକ୍ଷା ପରିଷଦର ମଞ୍ଜୁରି। ବିପଦରେ ବର୍ଷ ବର୍ଷର ପରିଶ୍ରମ। ଭାରତ ଉପରେ ଟ୍ରମ୍ପଙ୍କ 50% ଟାରିଫ ନିଷ୍ପତ୍ତି ଉପରେ ଖପ୍ପା ଆମେରିକା ସାଂସଦ। ସେପଟେ ଉଚ୍ଚସ୍ତରୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ଉତ୍ତରକାଶୀ ବିପର୍ଯ୍ୟୟକୁ 4 ଦିନ। ଜେସିଓଙ୍କ ସମେତ 8 ଯବାନଙ୍କ ପତ୍ତା ମିଳୁନି। କାଦୁଅ ଆବର୍ଜନା ତଳେ ଶତାଧିକ ଘର, ଚାଲିଛି ଜୀବନ ଖୋଜା। ପୃଥିବୀ ତଳେ ଜୀବନ ସତ୍ତା, ବିନା ସୂର୍ଯ୍ୟକିରଣ ଘୋର ଅନ୍ଧକାରରେ ବଢ଼ୁଛି ଜୀବନ। ଭୂକମ୍ପରୁ ମିଳୁଛି ଶକ୍ତି, ଚୀନ ବୈଜ୍ଞାନିକଙ୍କ ଦାବି। ହିମାଚଳ ପ୍ରଦେଶର ଚମ୍ବାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 500 ମିଟର ଗଭୀର ଖାଇକୁ ଖସିଲା କାର୍, ଦୁଇ ଶିଶୁଙ୍କ ସମେତ ଚାଲିଗଲା 6 ଜୀବନ। ହାଲୁକା, ଲମ୍ବା ଏବଂ ଘାତକ। ଶତ୍ରୁକୁ ଘାଇଲା କରିବ। ମିନିଟକୁ 800 ରାଉଣ୍ଡ କରିବ ଫାୟାର, 1800 ମିଟର ଲକ୍ଷ୍ୟଭେଦ କରିବ। ସେନାକୁ ମିଳିବ ପ୍ରଥମ ସ୍ୱଦେଶୀ 25% ହାଲୁକା 7.62 ଏମ୍ଏମ୍ର ମିଡିୟମ ମେସିନ୍। 17 କୋଟିରେ ଭାରତୀୟ ସ୍ଥଳସେନା ପକ୍ଷରୁ ହାଇଦ୍ରାବାଦର ଲୋକେଶ ମେସିନ୍ସକୁ ଏହି ଅର୍ଡର ମିଳିଛି। ହାଇଦ୍ରାବାଦର ଲୋକେଶ ମେସିନ୍ସ ଲିମିଟେଡ୍ ପକ୍ଷରୁ ଏହି ଏମ୍ଏମ୍ଜିକୁ ଭାରତର ପ୍ରଥମ ସ୍ୱଦେଶୀ ବନ୍ଧୁକ ବୋଲି କୁହାଯାଉଛି। ଏହି ଗନ୍ ମିନିଟ୍ ପ୍ରତି 800 ରାଉଣ୍ଡ ଫାୟାର କରିପାରିବ, 1800 ମିଟର ଦୂରକୁ ଲକ୍ଷ୍ୟଭେଦ କରିବ। ଉଭୟ ସିଙ୍ଗଲ ସଟ୍ ଏବଂ ଅଟୋମେଟିକ୍ ମୋଡ୍ରେ ଗୁଳି ଚଳାଇପାରିବ। ଏହି ବେଲ୍ଟ ଫେଡ୍ ମିଡିୟମ ମେସିନ୍ ଗନ୍ରେ 250 ରାଉଣ୍ଡ ବିଶିଷ୍ଟ ବେଲ୍ଟ ଏବଂ ଆବଶ୍ୟକ ସ୍ଥଳେ ଅତିରିକ୍ତ ବେଲ୍ଟ ଯୋଡ଼ି ଲଗାତାର ଫାୟାର କରିବା ସୁବିଧା ରହିଛି। ସବୁଠୁ ବଡ଼ କଥା ହେଉଛି, ଏବେ ଭାରତୀୟ ସେନାରେ ବ୍ୟବହୃତ ଗନ୍ ତୁଳନାରେ ଏହା 25% ହାଲୁକା। 55 ଡିଗ୍ରୀରୁ -40 ଡିଗ୍ରୀ ସେଲସିୟସ୍ ଯାଏଁ ବିଭିନ୍ନ ତାପମାତ୍ରାରେ ଏହା କାର୍ଯ୍ୟ କରିପାରିବ। ଏବେ ଭାରତୀୟ ସ୍ଥଳସେନା ପକ୍ଷରୁ 17 କୋଟି ଟଙ୍କାର ଅର୍ଡର ପାଇଛି ଲୋକେଶ ମେସିନ୍ସ। 12 ମାସ ଭିତରେ କମ୍ପାନୀ ଏହି ଡିଲ୍ ପୂରଣ କରିବ। ଅପରେସନ ସିନ୍ଦୁର ପରେ ସରକାର ସେନାକୁ ଆହୁରି ମଜବୁତ କରିବା ପାଇଁ ନିରନ୍ତର ପ୍ରତିରକ୍ଷା ଚୁକ୍ତି କରୁଛନ୍ତି। ଅଗଷ୍ଟ 5ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ତିନି ସେନା ପ୍ରାୟ 67,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କ୍ରୟ ପ୍ରସ୍ତାବକୁ ଅନୁମୋଦନ କରିଥିଲା। ଇସ୍ରାଏଲ୍-ହମାସ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଆହୁରି ଘମାଘୋଟ ହେବ ଲଢ଼େଇ, ଗାଜା ଉପରେ କବ୍ଜା କରିବ ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଗାଜା ଦଖଲ କରିବା ପ୍ରସ୍ତାବକୁ ଇସ୍ରାଏଲ ସୁରକ୍ଷା ପରିଷଦରୁ ମିଳିଲା ମଞ୍ଜୁରୀ। ସଙ୍କଟରେ ଲକ୍ଷ ଲକ୍ଷ ପାଲେଷ୍ଟାଇନୀୟଙ୍କ ଜୀବନ। ଦୀର୍ଘ 22 ମାସ ହେଲା ଇସ୍ରାଏଲ ଓ ଗାଜା ମଧ୍ୟରେ ଲାଗି ରହିଥିବା ରକ୍ତ ସଂଘର୍ଷ ଆହୁରି ତୀବ୍ର ହେବ। ଗାଜାକୁ ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆରକୁ ନେବାକୁ ଇସ୍ରାଏଲ ସେନା ପ୍ରାଣପଣେ ଉଦ୍ୟମ କରିବେ। ଗାଜାକୁ ଦଖଲ କରିବା ପରେ ନେତନ୍ୟାହୁ ଆରବ ଦେଶ ହାତକୁ ଟେକିଦେବେ। ଅଗଷ୍ଟ 7ରେ ପ୍ରଧାନମନ୍ତ୍ରୀ ନେତନ୍ୟାହୁ ସମ୍ପୂର୍ଣ୍ଣ ଗାଜାପଟ୍ଟିକୁ ନିଜ ଅକ୍ତିଆରକୁ ନେବାକୁ ପ୍ରସ୍ତାବ ଦେଇଥିଲେ। ଇସ୍ରାଏଲର ସୁରକ୍ଷା ପରିଷଦ ଏବେ ଗାଜା ସହର ଦଖଲ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହି ପ୍ରସଙ୍ଗରେ ନେତନ୍ୟାହୁ କହିଛନ୍ତି ଯେ ଇସ୍ରାଏଲ ଗାଜା ଅଞ୍ଚଳକୁ ଆରବ ସେନାକୁ ହସ୍ତାନ୍ତର କରିବାକୁ ଚାହୁଁଛି। ସେମାନେ ସେଠାରେ ଶାସନ କରିବେ। ତେବେ ଗାଜାପଟ୍ଟି କେଉଁ ଦେଶର ସେନାକୁ ହସ୍ତାନ୍ତର କରାଯିବ, ସେ ବିଷୟରେ ସେ କୌଣସି ସୂଚନା ଦେଇନାହାନ୍ତି। ଗୋଟିଏ ପଟେ ଆମେରିକାର ରାଷ୍ଟ୍ରପତି ଶୁଳ୍କ ଯୁଦ୍ଧ ମୋଡ୍ରେ ଅଛନ୍ତି, ଅନ୍ୟପଟେ ଆମେରିକୀୟ ଅଧିକାରୀମାନେ ଆଉ କିଛି କହୁଛନ୍ତି। ଆମେରିକାର ଜଣେ ବୈଦେଶିକ ବିଭାଗର ଅଧିକାରୀ ଭାରତକୁ ଏକ ରଣନୈତିକ ଅଂଶୀଦାର ବୋଲି କହିଛନ୍ତି। ଆମେରିକା ସମ୍ପୂର୍ଣ୍ଣ ସ୍ପଷ୍ଟତା ଏବଂ ସଚ୍ଚୋଟତା ସହିତ ଭାରତ ସହିତ ଯୋଗାଯୋଗ କରେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଦ୍ୱାରା ରୁଷରୁ ତେଲ କିଣିବା ଏବଂ ୱାଶିଂଟନ ସହିତ ବାଣିଜ୍ୟ ଅସନ୍ତୁଳନ ବିଷୟରେ ସ୍ପଷ୍ଟ ଭାବରେ ଚିନ୍ତା କରୁଥିବା କହିଛନ୍ତି ଆମେରିକା ଅଧିକାରୀ। ତେବେ କ'ଣ ଚାହୁଁଛନ୍ତି ଟ୍ରମ୍ପ? ତାଙ୍କର ଏଭଳି ଟାରିଫ ନିଷ୍ପତ୍ତି ପାଇଁ ବର୍ଷ ବର୍ଷର ପରିଶ୍ରମ ବିପଦରେ ପଡ଼ିଛି। ଟାରିଫ ଯୁଦ୍ଧ ଭାରତରେ କେଉଁ ପରିସ୍ଥିତି ଉପୁଜାଇବ? ଭାରତ ଏବଂ ଆମେରିକା ମଧ୍ୟରେ କେଉଁ ସମ୍ପର୍କ କୁଆଡ଼େ ଯିବ? ଆମେରିକା ଓ ଭାରତ ସମ୍ପର୍କରେ କ'ଣ ହେବ, ତାହା ଏବେ ବଡ଼ ପ୍ରଶ୍ନ। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି।
ସିନିୟର ଆମେରିକା ସାଂସଦ ଗ୍ରେଗରୀ ମିକ୍ସ ରୁଷରୁ ତେଲ କ୍ରୟ ନେଇ ଭାରତ ଉପରେ ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା ଶୁଳ୍କ ବାବଦରେ ଆଲୋଚନା କରିଛନ୍ତି। ଡେମୋକ୍ରାଟିକ୍ ସିନେଟର ଗ୍ରେଗରୀ ମିକ୍ସ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଏହି ଶୁଳ୍କ ସମ୍ବନ୍ଧୀୟ ହତାଶା ୱାଶିଂଟନ ଏବଂ ନୂଆଦିଲ୍ଲୀ ମଧ୍ୟରେ ବୁଝାମଣା କରି 2 ଦଶନ୍ଧିରୁ ହେଉଥିବା ସତର୍କତାପୂର୍ବକ ପ୍ରଚେଷ୍ଟାକୁ ବିପଦରେ ପକାଇପାରନ୍ତି। ଆମ ଭିତରେ ଭଲ ରଣନୈତିକ, ଅର୍ଥନୈତିକ ଏବଂ ଲୋକଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି। ସମସ୍ୟା ସମାଧାନ ଆମର ଲୋକତାନ୍ତ୍ରିକ ମୂଲ୍ୟ ମୁତାବିକ ପରସ୍ପର ସମାନ ସହିତ କରାଯିବା ଦରକାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ଯେପର୍ଯ୍ୟନ୍ତ ଟାରିଫ ବିବାଦର ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ଭାରତ ସହିତ ବାଣିଜ୍ୟ ଆଲୋଚନା ହେବ ନାହିଁ। ଅର୍ଥାତ୍ ଭାରତ ଆମେରିକା ମଧ୍ୟରେ ହେବାକୁ ଥିବା ବାଣିଜ୍ୟ ଚୁକ୍ତି ବାବଦରେ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଟାରିଫକୁ ନେଇ ଆରପାର ଲଢ଼େଇ ଭିତରେ ଆମେରିକାର ନାଲିଆଖିକୁ ଡରି ନାହିଁ ଭାରତ। ଚାଷୀଙ୍କ ସ୍ୱାର୍ଥ ସହିତ କୌଣସି ସାଲିସ ହେବ ନାହିଁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ଟାରିଫ ପ୍ରସଙ୍ଗରେ ଉଚ୍ଚସ୍ତରୀୟ ଜରୁରୀ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପଙ୍କ 50% ଟାରିଫ ଲାଗୁ ପରେ କ'ଣ ରହିବ ଏହାର ପ୍ରଭାବ, ବୈଠକରେ ହେବ ସମୀକ୍ଷା। ଟାରିଫ ୱାର ଭିତରେ ବ୍ରାଜିଲ ପିଏମ୍ ଲୁଲାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କଥା ହୋଇଛନ୍ତି। ଫୋନ୍ରେ ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା, ଶକ୍ତି ଓ ପ୍ରତିରକ୍ଷା ପ୍ରସଙ୍ଗରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏକ୍ସରେ ସୂଚନା ଏନେଇ ଦେଇଛନ୍ତି ପିଏମ୍ ମୋଦି। ଯେଉଁ ହର୍ଷିଲ ଧରାଲି ଉପତ୍ୟକା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଚମକୁଥିଲା, ଆଜି ପ୍ରାକୃତିକ ବିପର୍ଯ୍ୟୟ ତାକୁ ଛାରଖାର କରିଦେଇଛି। ଚାରିଆଡ଼େ ପଙ୍କ କାଦୁଅ ଭର୍ତ୍ତି। ଆବର୍ଜନା ତଳେ ପୋତି ହୋଇଛି ଶହ ଶହ ଘର, ଶତାଧିକ ଜୀବନ। ଅନେକ ହୋଟେଲ ମାଟିରେ ମିଶିବା ସହ ଅଳିଆ ତଳେ ଦବି ରହିଛି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ମଙ୍ଗଳବାର ଭୟଙ୍କର ଜଳପ୍ରଳୟ ପରଠାରୁ ଆରମ୍ଭ ହୋଇଥିବା ଜୀବନ ସନ୍ଧାନ ଏଯାଏଁ ସରିନି। ଧରାଲି ପ୍ରାକୃତିକ ବିପର୍ଯ୍ୟୟକୁ 4 ଦିନ ବିତିଗଲାଣି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। 372 ଜଣଙ୍କୁ ଉଦ୍ଧାର କରାଯାଇଛି। 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସରକାରୀ ଭାବେ କୁହାଯାଉଥିଲେ ହେଁ ଏହି ସଂଖ୍ୟା ବେଶ୍ ଅଧିକ ବୋଲି ଆକଳନ କରାଯାଉଛି। ପ୍ରଶାସନିକ ସୂଚନା ଅନୁସାରେ ଏବେ ବି 50ରୁ ଅଧିକ ନିଖୋଜ ଅଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଜୁନିୟର କମିଶନର ଅଫିସର ସହିତ 8 ଯବାନ ରହିଛନ୍ତି। ଏଯାଏଁ 372 ଜଣଙ୍କୁ ଉଦ୍ଧାର କରାଗଲାଣି। ସେନା ଦ୍ୱାରା 9 ଯବାନ ଏବଂ 3 ନାଗରିକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇ ଡେରାଡୁନ ଅଣାଯାଇଛି। ଗୁରୁତର ଭାବେ ଆହତ ହୋଇଥିବା 5 ଜଣଙ୍କୁ ଋଷିକେଶ ଏମ୍ସ ଏବଂ ଅନ୍ୟମାନଙ୍କୁ ଉତ୍ତରକାଶୀ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିପର୍ଯ୍ୟୟ ପରିଚାଳନା ଅଧିକାରୀଙ୍କ ସୂଚନା ଅନୁସାରେ ଗଙ୍ଗୋତ୍ରୀ ଏବଂ ଆଖପାଖ କ୍ଷେତ୍ରରେ ପ୍ରାୟ 400 ଲୋକ ଫସି ରହିଛନ୍ତି। ସେଠାରୁ ଅଦ୍ୟାବଧି 274 ଜଣଙ୍କୁ ଉଦ୍ଧାର କରାଯାଇ ହର୍ଷିଲକୁ ଅଣାଯାଇଛି। ହର୍ଷିଲରୁ ବର୍ତ୍ତମାନ ସୁଦ୍ଧା 190 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ବିପର୍ଯ୍ୟୟ ପରିଚାଳନା ବିଭାଗ, ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ଅନ୍ୟ ଏଜେନ୍ସି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପ୍ରଭାବିତ ଅଞ୍ଚଳରେ ଡାକ୍ତରୀ ଟିମ୍ ମୁତୟନ ଅଛନ୍ତି। ବିଆର୍ଓ ଟିମ୍ ସଡ଼କ ଏବଂ ବ୍ରିଜ୍ ମରାମତିରେ ଲାଗିଛନ୍ତି। ଭୂସ୍ଖଳନ ଏବଂ ସଡ଼କ ମାଧ୍ୟମରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଲଗାତାର ପ୍ରଭାବିତ ଅଞ୍ଚଳ ଗସ୍ତ କରି ଉଦ୍ଧାର କାର୍ଯ୍ୟ ଉପରେ ନଜର ରଖୁଛନ୍ତି। ଚୀନ ଭୂବୈଜ୍ଞାନିକଙ୍କ ଆଶ୍ଚର୍ଯ୍ୟଜନକ ଦାବି, ପୃଥିବୀ ଗର୍ଭର ଗଭୀର ଅନ୍ଧକାରରେ ବଢ଼ୁଛି ଜୀବନ। ଯେଉଁଠାରେ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ବି ପହଞ୍ଚି ପାରିନି, ସେଠି ଜୀବନ ସତ୍ତା ରହିଛି ବୋଲି ଦାବି କରିଛନ୍ତି ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସର ଗ୍ୱାଙ୍ଗଝୁ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓକେମିଷ୍ଟ୍ରିର ପ୍ରଫେସର। ସାଇନ୍ସ ଆଡଭାନ୍ସ ଜର୍ନାଲରେ ପ୍ରକାଶ ପାଇଛି ଏହି ରିପୋର୍ଟ। ବର୍ଷ ବର୍ଷ ଧରି ମଙ୍ଗଳ ଗ୍ରହରେ ଜୀବନର ସନ୍ଧାନ ଜାରି ରଖିଛନ୍ତି ବୈଜ୍ଞାନିକ। ମହାକାଶରେ ଏଲିଏନ୍ ଥିବା ନେଇ ମଧ୍ୟ ଅନେକ ଦାବି କରାଯାଉଛି। ମହାକାଶରେ ଜୀବନର ସମ୍ଭାବନା ଅଛି ବୋଲି ବିଭିନ୍ନ ସମୟରେ ମହାକାଶ ବିଜ୍ଞାନୀମାନେ ମଧ୍ୟ ଦାବି କରି ଆସିଛନ୍ତି। କିନ୍ତୁ ଚୀନ ଏହି ସମସ୍ତ ଆକଳନ ସମ୍ଭାବନା ବାହାରେ ଏପରି ଏକ ଆବିଷ୍କାର କରିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାନାଡ଼ିଆନ ବୈଜ୍ଞାନିକମାନଙ୍କ ସହିତ ମିଳିତ ଭାବେ ପୃଥିବୀ ଗର୍ଭର ଗଭୀର ଅନ୍ଧାରରେ ଜୀବନ ଆବିଷ୍କାର କରିଛନ୍ତି ଚୀନର ବୈଜ୍ଞାନିକମାନେ। ଏନେଇ ସେମାନେ ଦାବି କରିଛନ୍ତି। ତେବେ ଗବେଷଣାରେ ଦାବି କରାଯାଇଛି ଯେ ଏହି ଜୀବନ ଭୂମିକମ୍ପରୁ ଶକ୍ତି ନେଇଥାଏ। ନିକଟରେ ହୋଇଥିବା ଗବେଷଣାରେ ଦାବି କରାଯାଇଛି ଯେ ପୃଥିବୀର ଗଭୀରତାରେ ପ୍ରୋକାରିଓଟ୍ସ ଜୀବ ଅଛନ୍ତି। ପ୍ରୋକାରିଓଟ୍ ହେଉଛି ଏକକୋଷୀୟ ଜୀବ, ଯାହାର ଝିଲ୍ଲି ବନ୍ଧିତ କୋଶିକାର ଅଭାବ ଥାଏ। ଭୂଗର୍ଭରେ ଥିବା ଏହି ସୂକ୍ଷ୍ମଜୀବ ଉପରେ ଗବେଷଣା ଜାରି ରହିଛି। ତେବେ ଏହି ଗବେଷଣା କେତେ ସତ ସାବ୍ୟସ୍ତ ହେଉଛି, ତାହା ନିହାତି ଭାବରେ ସମୟ କହିବ। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।